ନମସ୍କାର ବନ୍ଧୁ, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣତରେ ହେଉ କି ଅଜାଣତରେ ବେଳେବେଳେ ଆମ ଦ୍ୱାରା କିଛି ଏମିତି ଭୁଲ ହେଇଯାଏ, ଯାହାର ପରିଣାମ ବହୁତ ଭୟଙ୍କର ହେଇଥାଏ। ମୁଁ ପଢ଼ୁଥିବା ସମୟରେ ମୋ ସହ ଗୋଟିଏ ଏମିତି ଛାତିଥରା ଘଟଣା ଘଟିଯାଇଥିଲା, ଯାହାକୁ ମୁଁ ଆଜି ବି ଭୁଲି ପାରିନି। ଯେଉଁ ସମୟରେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବାପା ମଧୁପୁର ଗାଁରେ ଚାକିରି କରୁଥିଲେ। କିନ୍ତୁ ପରେ ବାପାଙ୍କ ଟ୍ରାନ୍ସଫର ଆଉ ଏକ ସହରକୁ ହେଇଯାଇଥିଲା। ବାପାଙ୍କ ଟ୍ରାନ୍ସଫର ହେଲା ପରେ ଘରେ ମୋର ବଦମାସି ବହୁତ ବଢ଼ି ଯାଇଥିଲା, ଯେଉଁପାଇଁ ବାପା ମୋତେ ନେଇ ଗୋଟିଏ ହଷ୍ଟେଲରେ ଛାଡ଼ି ଆସିଥିଲେ। ପିଲାବେଳରୁ ଆଜି ଯାଏଁ ମୁଁ ତାଙ୍କ ସହିତ ରହି ଆସିଥିଲି, ଆଉ ଏବେ ତାଙ୍କ ବିନା ଏଇ ହଷ୍ଟେଲରେ ମୋତେ ଜମା ଭଲ ଲାଗୁନଥିଲା। ଘର କଥା ମୋର ବହୁତ ମନେ ପଡ଼ୁଥିଲା। ହେଲେ କ'ଣ କରିପାରିବି? ବାପାଙ୍କ ରାଗ ଆଉ ଜିଦି ଆଗରେ ମୁଁ ପୁରାପୁରି ଚୁପ୍ ଥିଲି। ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ଥିଲି ଏଇ ହଷ୍ଟେଲରେ ରହିବା ପାଇଁ। ଆମ ରୁମ୍ରେ ମୋତେ ଲଗେଇ ଆମେ ତିନି ଜଣ ରହୁଥିଲୁ। ଖୁବ୍ ଅଳ୍ପ ଦିନରେ ଆମ ତିନି ଜଣଙ୍କ ଭିତରେ ଅତି ନିବିଡ଼ ବନ୍ଧୁତ୍ୱ ସ୍ଥାପନ ହୋଇଯାଇଥିଲା। ଆମ ହଷ୍ଟେଲଟି ସବୁଠୁ ଅଧିକ ପୁରୁଣା ଏବଂ କଲେଜ ଠାରୁ ଟିକେ ଦୂରରେ ଥିବାରୁ ଏଠିକା ଆଇନ କାନୁନ ଅନ୍ୟ ହଷ୍ଟେଲ ତୁଳନାରେ ଟିକେ ଅଧିକ କଠୋର ଥିଲା। ତଥାପି ଏଠି ରହିବାରେ କିଛି ଅସୁବିଧା ହେଉନଥିଲା। ଧୀରେ ଧୀରେ ସମୟ ସହ ତାଳ ଦେଇ ମୁଁ ନିଜକୁ ବଦଳେଇ ଦେଇଥିଲି ଏବଂ ନିଜକୁ ଏହି ହଷ୍ଟେଲରେ ଆଡ଼ଜଷ୍ଟ କରିନେଇଥିଲି। ଆ ଭିତରେ କେତେବେଳେ ଯେ ଗୋଟେ ବର୍ଷ ବିତି ଯାଇଥିଲା ତା ଜଣା ନଥିଲା। ଆଗକୁ ଏକ୍ଜାମ୍ ଆସୁଥିଲା ତ ସେଥିପାଇଁ ମୁଁ ଟିକେ ଲେଟ୍ ନାଇଟ୍ ଯାଏଁ ପଢ଼ୁଥିଲି, କାହିଁକି ନା ମୋତେ ବି ମୋ ଜିଦ୍ ପୂରଣ କରିବାର ଥିଲା। ହେଲେ ମୋ ସାଙ୍ଗମାନେ ଏତେ ରାତି ଯାଏଁ ନ ଚାହିଁବା ପାଇଁ କହୁଥିଲେ, କିନ୍ତୁ ମୁଁ ତାଙ୍କ କଥା ନ ଶୁଣି ସେମିତି ପଢ଼ୁଥିଲି। ତାଙ୍କ କଥା ନ ମାନି ମୁଁ ଯେ କେତେ ବଡ଼ ଭୁଲ କରିଛି, ସେଇଟା କେବଳ ମୁଁ ହିଁ ଜାଣିଛି। ସବୁଦିନ ପରି ସେଦିନ ବି ମୋ ପଢ଼ାରେ ବ୍ୟସ୍ତ ଥାଏ। ସମୟ ପ୍ରତି ମୋର ଆଉ ଧ୍ୟାନ ନଥିଲା। ସେତେବେଳକୁ ହଷ୍ଟେଲର ସମସ୍ତେ ଶୋଇପଡ଼ିଥିଲେ। ପୁରା ରୁମ୍ ଭିତରେ କେମିତି ଗୋଟେ ଖାଁ ଖାଁ ଘୁରି ବୁଲୁଥିଲା। ରାତିର ଏହି ସୁନସାନ ରୁମ୍ ଭିତରେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବି ବହୁତ ଭୟଙ୍କର ଲାଗୁଥିଲା। ତେଣୁ ମୁଁ ଘଡ଼ିର ସମୟ ଦେଖି ଶୋଇବାକୁ ଚାଲିଗଲି, କାହିଁକି ନା ରାତି ସେତେବେଳକୁ ଗୋଟିଏ ହେଇଯାଇଥିଲା। ଆଉ ଅଧିକ ରାତି ଯାଏଁ ଚାହିଁବାଟା ମୋତେ ଠିକ୍ ଲାଗିଲାନି। ମୁଁ ଶୋଇବାକୁ ଯାଉଥାଏ କି ଠିକ୍ ଏହି ସମୟରେ ହଷ୍ଟେଲର ପଛରୁ କାହାର ଚାଲିବାର ଶବ୍ଦ ଶୁଣାଗଲା। ଏତେ ରାତିରେ କାହାର ଚାଲିବାର ଶବ୍ଦ ଶୁଣି ମୁଁ ପ୍ରଥମେ ତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୋତେ ଲାଗିଲା ପ୍ରାୟ ସେମାନେ ଏଇ ପାଖ ଗାଁ ଲୋକ ହୋଇଥିବେ, ନଡ଼ିଆ ଚୋରି କରିବା ପାଇଁ ହଷ୍ଟେଲ ପଛକୁ ଆସିଥିବେ। ସେଥିପାଇଁ ମୁଁ ଆଉ କିଛି ଅଧିକ ନ ଭାବି ଆସି ଶୋଇପଡ଼ିଲି। କିଛି ସମୟ ଯାଇଛି କି ହଷ୍ଟେଲ ପଛରୁ ମୋତେ କିଛି ଅଜବ ଅଜବ ଶବ୍ଦ ସବୁ ଶୁଣାଗଲା। ମୁଁ ସେ ଶବ୍ଦ ଶୁଣି ଆଉ ରହିପାରିଲିନି। ହଷ୍ଟେଲ ପଛରେ କ'ଣ ଚାଲିଛି ଦେଖିବା ପାଇଁ ସେଇ ଝରକା ପାଖକୁ ଚାଲି ଆସିଲେ। ଝରକା ଖୋଲି ଦେଖିଲା ବେଳକୁ ସେଠି କେହି ନଥିଲେ, କିନ୍ତୁ ହଷ୍ଟେଲ ପଛର ଦୃଶ୍ୟ ଦେଖିଲା ପରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ସେଠି ଏତେ ଜଙ୍ଗଲ ଥିଲା ଯେ ରାତିରେ କ'ଣ, ଦିନରେ ବି ଚାଲିବା କଷ୍ଟକର ଥିଲା। କିଛି ସମୟ ଭଲ ଭାବରେ ଦେଖିବା ପରେ ମୋତେ ଦୂରରୁ କିଛି ମିଞ୍ଜି ମିଞ୍ଜି ଆଲୁଅ ଦେଖାଗଲା। ବାହାରେ କିଏ ଜଣେ ଛିଡ଼ା ହେଇଥିଲେ। ମୁଁ ଭାବିଲି, ଇଏ ବୋଧେ ସେହି ନଡ଼ିଆ ଚୋର ଛିଡ଼ା ହେଇଛି। ଏମିତିରେ ମୋତେ ଜୋରରେ ନିଦ ଲାଗୁଥିଲା, ତେଣୁ ମୁଁ ଆଉ ବେଶୀ କିଛି ନ ଭାବି ଝରକା ବନ୍ଦ କରି ଆସି ଶୋଇପଡ଼ିଲି। ମୋ ଆଖି ଟିକିଏ ଲାଗି ଯାଇଥାଏ। ଠିକ୍ ଏହି ସମୟରେ ଝରକାରେ ବହୁତ ଜୋରରେ ଗୋଟିଏ ଶବ୍ଦ ହେଲା, ସତେ ଯେମିତି କେହି ଜଣେ ଝରକାକୁ ଗୋଟିଏ ବଡ଼ ପଥର ମାରିଲା। ସେଇ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଉଠି ପଡ଼ି ମୋବାଇଲର ସମୟ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସମୟ ସେତେବେଳକୁ ସେଇ ଗୋଟିଏ ହିଁ ହେଇଥିଲା।
ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ପଡ଼ି ଘଡ଼ିକୁ ଚାହିଁଦେଲି। ଘଡ଼ିର ବି ସେତିକି ସମୟ ହେଇଥିଲା। ତାଠୁ ମୋତେ ଅଧିକ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କ ବେଡ୍କୁ ଦେଖିଲି। ସେ ଦୁଇ ଜଣ ଯାକ ବିଛଣାରେ ନଥିଲେ। ଏତେ ରାତିରେ ଦୁଇ ଜଣ ଯେ କୁଆଡ଼େ ଗଲେ, ମୁଁ କିଛି ବୁଝିପାରୁନଥିଲି। ଏହି ଅନ୍ଧାର ରୁମ୍ ଭିତରେ ଏକା ମୋତେ ବହୁତ ଡର ଲାଗୁଥିଲା। କ'ଣ କରିବି କିଛି ବୁଝିପାରୁନଥିଲି। ଠିକ୍ ଏହି ସମୟରେ ମୋ ମୋବାଇଲକୁ ଗୋଟିଏ କଲ୍ ଆସିଲା। ସେ ଆଉ କେହି ନୁହେଁ, ମୋ ରୁମମେଟ୍ ଥିଲା। ମୁଁ ଯେମିତି କଲ୍ଟିକୁ ରିସିଭ୍ କରିଛି, ସେପଟେ ଶୁଭିଲା,
ରାହୁଲ, ଆମକୁ ଏଠୁ ନେଇଯା।
ମୁଁ ତା କଥା ଶୁଣି ପଚାରିଲି, ହେଲେ ସାଙ୍ଗ, ତୁ କେଉଁଠି ଅଛୁ? ତାପରେ ସେ ଯାହା କହିଲା ତାକୁ ଶୁଣି ମୋ ହୁସ୍ ଉଡ଼ିଗଲା।
ସାଙ୍ଗ, ମୁଁ ହଷ୍ଟେଲ ପଛରେ ଅଛି। ଝରକା ଖୋଲ ସାଙ୍ଗ, ଝରକା ଖୋଲ।
ମୁଁ ଆଉ କିଛି କହିଥାନ୍ତି କି ସେ ଫୋନ୍ଟିକୁ କାଟିଦେଲା। ଆଉ ତାପରେ ଯେତେ ଲଗେଇଲେ ବି ତା ଫୋନ୍ ଲାଗିଲାନି। ମୁଁ ବ୍ୟସ୍ତ ହୋଇଯାଇ ଝରକା ଖୋଲିଦେଲି। ସତକୁ ସତ ସେମାନେ ହଷ୍ଟେଲର ପଛରେ ଛିଡ଼ା ହୋଇଥିଲେ। ସେ ଦୁଇ ଜଣ ଏକା ନଥିଲେ, ତାଙ୍କ ପାଖରେ ଆଉ ଜଣେ କିଏ ଛିଡ଼ା ହୋଇଥିଲା। ସେ ବହୁତ ଭୟଙ୍କର ଦେଖାଯାଉଥିଲା। ସେ ମୋର ଦୁଇ ସାଙ୍ଗଙ୍କ ବେକକୁ ହାତରେ ଧରି ରଖିଥିଲା। ସେମାନେ ତା କବଳରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ସେମାନଙ୍କର ବିକଳ କାନ୍ଦ ଦେଖି ମୁଁ ସହିପାରିଲିନି। ରୁମ୍ର କବାଟ ଖୋଲି ବାହାରକୁ ଚାଲି ଆସିଲି ଆଉ ଦୌଡ଼ିଗଲି ଗେଟ୍ ପାଖକୁ। ହେଲେ ହଷ୍ଟେଲର ଗେଟ୍ରେ ଗୋଟେ ବଡ଼ ତାଲା ଝୁଲୁଥିଲା। ମୁଁ ସେତେବେଳେ କ'ଣ କରିବି ନିଜେ ବି ଜାଣିପାରୁନଥିଲି। ମୁଁ ଆଉ କିଛି ଉପାୟ ନ ପାଇ ରୁମ୍ ପାଖକୁ ଫେରି ଆସିଲି। ହେଲେ ରୁମ୍ର କବାଟ ଭିତର ପଟୁ ଲକ୍ ହୋଇଯାଇଥିଲା। ମୋ ସହ ଏସବୁ କ'ଣ ଚାଲିଛି, ମୁଁ କିଛି ବୁଝିପାରୁନଥିଲି। ଠିକ୍ ଏହି ସମୟରେ ହଷ୍ଟେଲ ବାରଣ୍ଡାର ଲାଇଟ୍ ସବୁ ଅନ୍ ଅଫ୍ ହେବାକୁ ଲାଗିଲା। ମୁଁ ଏସବୁ ଦେଖି ବହୁତ ଜୋରରେ ଡରିଗଲି। ଯେତେ ଚେଷ୍ଟା କଲେ ବି କବାଟ ଆଉ ଖୋଲୁ ନଥାଏ। ତାପରେ ହଷ୍ଟେଲର ଶେଷ ମୁଣ୍ଡରୁ କାହାର ଚାଲିବାର ଶବ୍ଦ ଶୁଭାଗଲା। ମୁଁ ଯେତେବେଳେ ସେ ଜାଗାକୁ ଦେଖିଲି, ମୋ ହୋସ୍ ଉଡ଼ିଗଲା। ସେ ଭୟଙ୍କର ଆତ୍ମା ଏଠି ବି ଆସି ପହଞ୍ଚି ଯାଇଥିଲା। ତାକୁ ଦେଖି ଭୟରେ ମୁଁ ଥରିବାକୁ ଲାଗିଲି। ସବୁ ରୁମ୍ର କବାଟକୁ ଜୋରେ ଜୋରେ ପିଟି ସାହାଯ୍ୟ ମାଗିଲି, ହେଲେ କେହି ବି ମୋତେ ସାହାଯ୍ୟ କରିବା ପାଇଁ ଆସିଲେନି। ଧୀରେ ଧୀରେ ସେ ବି ମୋ ପାଖକୁ ମାଡ଼ି ଆସୁଥାଏ। ଶେଷରେ ମୁଁ ଆଉ କିଛି ଉପାୟ ନ ପାଇ ହଷ୍ଟେଲର ଗେଟ୍ ଆଡ଼କୁ ଦୌଡ଼ିଲି ଆଉ ସାହାଯ୍ୟ ପାଇଁ ସମସ୍ତଙ୍କୁ ଡାକି ଚାଲିଲି। ହେଲେ କେହି ବି ମୋ କଥା ଶୁଣୁନଥିଲେ। ସିଏ ବି ମୋ ପାଖରେ ଆସି ପହଞ୍ଚି ଯାଇଥିଲା। ତାକୁ ଦେଖି ମୁଁ ପୁରା ପଥର ପାଲଟି ଯାଇଥିଲି। ତାପରେ ମୁଁ ଆଉ କିଛି କରିପାରିଥାନ୍ତି କି, ସେ ମୋ ବେକକୁ ଧରି ସିଧା ଉପରକୁ ଟେକିଦେଲା। କଷ୍ଟ ଆଉ ଯନ୍ତ୍ରଣାରେ ମୁଁ ଖାଲି ଛଟପଟ ହେଉଥିଲି, ହେଲେ କିଛି କରିପାରୁନଥିଲି। ଧୀରେ ଧୀରେ ମୋ ଦେହ ଶୂନ ପଡ଼ି ଆସୁଥାଏ, ଆଖି ବୁଜି ଯାଉଥାଏ। ମୁଁ ଜାଣିସାରିଥିଲି ମୁଁ ଆଉ ବଞ୍ଚିବିନି। ତାପରେ ଆଉ କ'ଣ ହେଲା ମୋତେ କିଛି ଜଣାନଥିଲା। ଯେତେବେଳେ ମୁଁ ଆଖି ଖୋଲିଲି, ନିଜକୁ ହଷ୍ଟେଲର ବିଛଣାରେ ପାଇଥିଲି। ମୋ ଚାରିପଟେ ସମସ୍ତଙ୍କୁ ଦେଖି ବିଶ୍ୱାସ କରିପାରୁନଥିଲି ଯେ ମୁଁ ଆଉ ଥରେ ଜୀବନ ପାଇଛି। ତାପରେ ମୁଁ ଜାଣିବାକୁ ପାଇଲି, ରାତି ଅଧାରେ ମୋର ଦୁଇ ସାଙ୍ଗ ମୋତେ ରୁମ୍ରେ ନ ପାଇ ଖୋଜି ଖୋଜି ଏଇ ହଷ୍ଟେଲ ଗେଟ୍ ପାଖରେ ମୋତେ ଏମିତି ଅଚେତ ଅବସ୍ଥାରେ ପାଇଥିଲେ। ସେଠୁ ସେମାନେ ମୋତେ ରୁମ୍କୁ ନେଇ ଆସିଥିଲେ। ମୋ ସହ ଘଟିଥିବା ଘଟଣାକୁ ସମସ୍ତଙ୍କୁ କହିଲା ପରେ ଜଣାପଡ଼ିଲା, ବହୁତ ଦିନ ଆଗରୁ ଏହି ଗାଁରେ ଗୋଟିଏ ଲୋକ ହଷ୍ଟେଲ ପଛ ଆମ୍ବ ଗଛରେ ଆତ୍ମହତ୍ୟା କରିଦେଇଥିଲା ଆଉ ବେଳେବେଳେ ତାରି ଆତ୍ମା ବାହାରେ। ଏମିତି ଘଟଣା ଆଗରୁ ଦୁଇ ଦୁଇ ଥର ଘଟି ସାରିଥିଲା।